ବୋର୍ଡ ପରୀକ୍ଷା ସ୍ଥଗିତ। ବର୍ତ୍ତମାନର କରୋନା ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ତା 19 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଏବଂ ଛାତ୍ରାବାସ ବନ୍ଦ ରହିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ସମ୍ପର୍କରେ ସମୀକ୍ଷା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେହିପରି ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ମେ 3ରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏହା ବ୍ୟତୀତ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ମେ 18ରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। କୋଭିଡ ସଂକ୍ରମଣ ପରିସ୍ଥିତିରେ ଉନ୍ନତି ଆସିବା ପରେ ଏହି ଦୁଇଟି ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଜୁନ୍ 17ରୁ ଓଜେଇଇ ପରୀକ୍ଷା। ଆସନ୍ତା ଜୁନ୍ 17 ତାରିଖରୁ ଓଜେଇଇ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ଅନଲାଇନରେ ହେବ। ପରୀକ୍ଷା ଜୁନ୍ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ କରୋନା ସଂକ୍ରମଣକୁ ଗୁରୁତ୍ୱ ଦେଇ ଅନଲାଇନ୍ ତଥା କମ୍ପ୍ୟୁଟର ବେସ୍ଡ ପରୀକ୍ଷା କରାଯିବ ବୋଲି ଓଜେଇଇ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। B Pharma, MBA, MCA, MTech, M Architect ପାଠ୍ୟକ୍ରମରେ ନାମ ଲେଖା ପାଇଁ ହେବ ଏହି ପ୍ରବେଶିକା ପରୀକ୍ଷା। ଓଜେଇଇ ୱେବସାଇଟ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟାର ଶେଷ ତାରିଖ ମେ 15 ଧାର୍ଯ୍ୟ କରାଯାଇଛି। ଜୁନ୍ ପ୍ରଥମ ସପ୍ତାହରୁ ଆଡମିଟ୍ କାର୍ଡ଼ ପ୍ରଦାନ କରାଯିବ। ସୂର୍ଯ୍ୟ ମନ୍ଦିର ମାସେ ବନ୍ଦ। କରୋନାର ଦ୍ୱିତୀୟ ଲହର ଦିନକୁ ଦିନ ଭୟାନକ ରୂପ ନେବାରେ ଲାଗିଛି। ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାରଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏକ ମାସ ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପରେ ମନ୍ଦିର ଖୋଲାଯିବା ନେଇ ନିଷ୍ପତ୍ତି ହେବ ବୋଲି ଦିଲ୍ଲୀରୁ ଏଏସ୍ଆଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତିଦିନ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ଫଳରେ ସଂକ୍ରମଣ ଅଧିକ ହେବାର ଆଶଙ୍କା କରି ମନ୍ଦିର ବନ୍ଦ କରାଯାଉଛି। ଅନ୍ୟପକ୍ଷରେ ସୂର୍ଯ୍ୟ ମନ୍ଦିର ବନ୍ଦ କରାଯିବାରୁ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ଶହ ଶହ ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି। ସୋମବାରଠୁ ବଢ଼ିବ ତାତି। ରାଜ୍ୟରେ 2 ଦିନ ପରେ ଧୀରେ ଧୀରେ ଗରମ ପ୍ରକୋପ ବଢ଼ିବ। ପାଣିପାଗ ବିଭାଗ କହିବା ଅନୁସାରେ ଆସନ୍ତା 48 ଘଣ୍ଟା ଭିତରେ ତାତିର ବିଶେଷ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ। ତାପରେ କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବ। ବର୍ତ୍ତମାନ ତୁଳନାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ରାଜ୍ୟରେ ଏବେ ତାତି ପ୍ରକୋପ ସାମାନ୍ୟ କମ୍ ରହିଛି। ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ଅଛି। ଏହା ସହ ବିଦର୍ଭ ଉପରେ ବି ଆଉ ଏକ ଘୂର୍ଣ୍ଣିବଳୟ ରହିଛି। ସାମୁଦ୍ରିକ ପବନ ପ୍ରବାହ ଯୋଗୁଁ କାଳବୈଶାଖୀ ହେଉଛି। ଏଥିଯୋଗୁଁ ତାତି କମ୍ ରହିବା ସହ ପାଗ ଅନେକ ସମୟରେ ଆଂଶିକ ମେଘୁଆ ରହୁଛି। ତେଲେଙ୍ଗାନାର କୁଖ୍ୟାତ ଅପରାଧୀ ହାଇଦର ଗିରଫ। 5 ଦିନର ଲୁଚକାଳି ପରେ ପୁଣି ପୁଲିସ ହାତରେ ଧରାପଡ଼ିଛି ଗ୍ୟାଙ୍ଗଷ୍ଟର ହାଇଦର। କଟକ ଏସ୍ସିବି ମେଡିକାଲରୁ ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଗିରଫ କରାଯାଇଛି। ତେଲେଙ୍ଗାନାରୁ ସାଙ୍ଗାରେଡି ଜିଲ୍ଲାରୁ ଗିରଫ କରିଛି ପୋଲିସ। ତେଲେଙ୍ଗାନା ପୋଲିସ ସହାୟତାରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ଯାଇଥିବା କଟକ ପୋଲିସର ଦୁଇ ଟିମ୍ ସଫଳ ହୋଇଛି। ପୋଲିସ ଆଗରେ ଆତ୍ମସମର୍ପଣ ପରେ ୟାକୁବ ହାଇଦର ଫେରାର ପଛରେ ସହଯୋଗ କରିଥିଲା ସ୍ୱୀକାର କରିଛି। କଟକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଦୁଇଟି ଟିମ୍। ହାଇଦର ତେଲେଙ୍ଗାନାରେ ଥିବା ସୂଚନା ପାଇଥିଲା ପୋଲିସ। ପରେ ଓଡ଼ିଶା ପୋଲିସ ତେଲେଙ୍ଗାନାର ହାଇଦ୍ରାବାଦ ପୋଲିସ ସହିତ ମିଶି ତାକୁ ଧରିବାକୁ ଆରମ୍ଭ କରିଥିଲା ଅପରେସନ। ହାଇଦର ଏକ ବାଇକ୍ରେ ଯାଉଥିବା ବେଳେ ପୋଲିସର ମିଳିତ ଟିମ୍ ଅତର୍କିତ ଭାବେ ଚଢ଼ଉ କରି ତାକୁ ଗିରଫ କରିଥିଲା। ରାଜସ୍ଥାନ ରୟାଲର ବିଜୟ ଅଭିଯାନ ଆରମ୍ଭ। ଚଳିତ ଆଇପିଏଲ୍ ସିଜିନରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ରାଜସ୍ଥାନ ରୟାଲ୍ସ ବିଜୟ ଅଭିଯାନ ଆରମ୍ଭ କରିଛି। ଚଳିତ ଆଇପିଏଲ୍ ସିଜିନର ସବୁଠାରୁ ମହଙ୍ଗା ଖେଳାଳି କ୍ରିସ୍ ମୋରିସଙ୍କ ଦମଦାର ବ୍ୟାଟିଂ ରାଜସ୍ଥାନକୁ ବିଜୟୀ କରିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 148 ରନ୍ କରିଥିଲା। ଆଉ ଟାର୍ଗେଟ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ରାଜସ୍ଥାନ। ଆରମ୍ଭରୁ ଦିଲ୍ଲୀ କ୍ୟାପିଟାଲ୍ସର ବୋଲରଙ୍କୁ ସାମ୍ନା କରିନପାରି ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ରାଜସ୍ଥାନ।
ହେଲେ ଡେଭିଡ୍ ମିଲର ଓ ମୋରିସଙ୍କ ଲଢୁଆ ବ୍ୟାଟିଂ ରାଜସ୍ଥାନକୁ ଜିତିବାରେ ସହାୟକ ହୋଇଥିଲା।